ସାଙ୍ଗମାନେ, ଭୟାବହ କରୋନା କିଛି ଲୋକଙ୍କର ପରିବାର ଉଜାଡ଼ି ଦେଇଥିଲା ବେଳେ ଆଉ କିଛି ଲୋକଙ୍କୁ ବଞ୍ଚିବାର ରାହା ଦେଖାଇ ଯାଇଥିଲା। କଟକରୁ କେନ୍ଦ୍ରାପଡ଼ା ଯିବା ବାଟରେ କେନ୍ଦ୍ରାପଡ଼ା ଟାଉନରୁ 5 କିଲୋମିଟର ପୂର୍ବରୁ ବାଙ୍କବନ୍ଧ ବୋଲି ଗୋଟିଏ ଛୋଟିଆ ବଜାରଟିଏ ପଡ଼େ। ଏଇଠି ଭାଇ ଜଣକ କରୋନାର କାୟା ଥମିଲା ପରେ ପାଲ ଟାଣି ଆରମ୍ଭ କରିଥିଲେ ଏଇ ଛୋଟିଆ ଜଳଖିଆ ଦୋକାନଟିଏ, ଯେଉଁଠିକି ପ୍ରଥମ ସିଏ ଆରମ୍ଭ କରିଥିଲେ ଛୋଟ ଛୋଟ ବରା ଆଉ ଆଳୁ କଷା, ଯାହାକି ଭାଇ ଆମର କଦଳୀପତ୍ରରେ ସମସ୍ତଙ୍କୁ ପରିବେଷଣ କରୁଥିଲେ। ସତରେ ସାଙ୍ଗମାନେ, ଖାଇବା ଯଦି ଆପଣ ଟେଷ୍ଟି କରିବେ, ଲୋକ କେଉଁଠୁ କେଉଁଠୁ ବି ଦୌଡ଼ିକି ଆପଣଙ୍କ ପାଖକୁ ଆସିବେ। ଆଉ ଏଇ ଭାଇଙ୍କର ଖାଇବାଟା ସତରେ ବହୁତ ଟେଷ୍ଟି। ସେ 2 ଟଙ୍କିଆ ବରା, ତା ସାଙ୍ଗକୁ ଶୁଖିଲା ଶୁଖିଲା ଆଳୁ କଷା, ଆଉ ତାହା ପୁଣି କଦଳୀପତ୍ରରେ ଖାଇବା, ଏ ପୁଣି ବର୍ଷା ପାଗରେ ମଜା ହିଁ କିଛି ଅଲଗା। ଆଉ ଏଠି ବରାର ମୂଲ୍ୟ 2 ଟଙ୍କା ଆଉ ବାଡ଼ିଆ ପିଆଜିର ମୂଲ୍ୟ ବି 2 ଟଙ୍କା। ମାତ୍ର ଏଇ ଯେଉଁ ବିରି ଚପ୍ କରନ୍ତି, ତାହାର ମୂଲ୍ୟ 3 ଟଙ୍କା। ଦିନସାରା ବିଲବାଡ଼ି କାମ ସାରି ଦିନ 3ଟା ବେଳକୁ ଭାଇ ଆସି ପହଞ୍ଚିଯାଆନ୍ତି ତାଙ୍କର ଏହି ଷ୍ଟଲ୍ରେ ଆଉ ଆରମ୍ଭ କରିଦିଅନ୍ତି ସବୁ ଜିନିଷର ପ୍ରିପାରେସନ୍। ପିଆଜ କଟାଠୁ ଆରମ୍ଭ କରି କଷାର ମସଲା ପର୍ଯ୍ୟନ୍ତ ଭାଇ ସବୁ ଏଇଠି ଆଖି ସାମ୍ନାରେ କରନ୍ତି। ଆଉ ସାଙ୍ଗମାନେ, କେବଳ ଏଠି ପାଖାପାଖି ଅଞ୍ଚଳରେ ନୁହେଁ, ରାସ୍ତାରେ ଯାଉଥିବା ବହୁତ ପଥିକମାନେ ବି ଏଠି ଅଟକି ଖାଇକି ଯାଆନ୍ତି, କାରଣ ଭାଇଙ୍କର ଟେଷ୍ଟ ସତରେ ବହୁତ ଭଲ। ଆମ କେନ୍ଦ୍ରାପଡ଼ାର ଯେଉଁ ଭାଇ ଭଉଣୀମାନେ ଏଇ ଦୋକାନରେ ଅଟକି କେବେ ଖାଇଛନ୍ତି, ସତରେ ଦୟାକରି କମେଣ୍ଟ କରନ୍ତୁ। ଆଉ ଭାଇଙ୍କର ଏ ପରିଶ୍ରମ ପାଇଁ ଗୋଟେ ଲାଇକ୍ ତ ନିହାତି କରନ୍ତୁ। ଆଉ ଆପଣଙ୍କ ପାଖାପାଖି ଯଦି ଏମିତି କିଛି ଜିନିଷ ଅଛି, ତ ନିହାତି ରେକମେଣ୍ଡ ଟିକେ କରନ୍ତୁ। ଜୟ ବଳଦେବଜୀ।